ତ ପିଲାମାନେ, ଆମର ଏଇ ସାଇନ୍ସ ଗୁରୁ କ୍ଲାସେସ୍ ତରଫରୁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ପିଲାମାନେ, ଆମେ ଆଜି ଆଲୋଚନା କରିବା ଯେଉଁ ଏଇ ବର୍ଷ ଶ୍ରେଣୀ ପ୍ରଥମରୁ ଶ୍ରେଣୀ ଅଷ୍ଟମ ପର୍ଯ୍ୟନ୍ତ ଯେଉଁ ବହି ଗୁଡ଼ାକ ସବୁ ବଦଳିଛି, ସେଥିରୁ ଆମେ ସପ୍ତମ ଶ୍ରେଣୀ ବିଷୟରେ ଆଲୋଚନା କରିବା, ଯେଉଁଥିରେ କି ଆଜିର ଏଇ ବିଷୟବସ୍ତୁ ହେଉଛି କି ଏଥିରେ ଆମେ ସପ୍ତମ ଶ୍ରେଣୀର ବିଜ୍ଞାନ, ଯାହାର ପରିବର୍ତ୍ତିତ ନାମ ହେଉଛି ଜିଜ୍ଞାସା, ତା ବିଷୟରେ ଆମେ ଆଲୋଚନା କରିବା। ତ ପିଲେ, କ୍ଲାସ୍କୁ ଡେରି ନକରି ସମସ୍ତଙ୍କୁ ସ୍ୱାଗତ। ତ ପିଲାମାନେ, ଆମେ ଆଜି ଆଲୋଚନା କରିବା ଏଇ ଯେଉଁ ସପ୍ତମ ଶ୍ରେଣୀ ବିଜ୍ଞାନ ବହିର କ'ଣ ନା ସବୁ ବିଷୟବସ୍ତୁ ଗୁଡ଼ାକ ଉପରେ ଆଲୋଚନା କରିବା, ଆଉ କ'ଣ ନୂଆରେ ଯେଉଁ ସରକାର ଆକୁ ପରିବର୍ତ୍ତିତ କରିଛନ୍ତି, ଏଥିରେ କ'ଣ ତୁମମାନଙ୍କୁ ଅଧିକ ଶିଖିବାର ଜିନିଷ ଗୁଡ଼ାକ ମିଳିବ ବା କାହା ଉପରେ ଆଧାରିତ ଏଇ ଜିନିଷ ଗୁଡ଼ାକ ବା ବିଷୟଟି, ତା ଉପରେ ଆମେ ଆଲୋଚନା କରିବା। ବୁଝି ହେଉଛି ବୋଲି? ତ ଦେଖ, ପ୍ରସ୍ତାବନା କ'ଣ କହିଛନ୍ତି, ପ୍ରସ୍ତାବନାକୁ ଟିକେ ପଢ଼ିବା ପିଲେ। ଜାତୀୟ ଶିକ୍ଷାନୀତି 2020ରେ ଦେଶରେ ଏପରି ଏକ ଶିକ୍ଷା ବ୍ୟବସ୍ଥାର ପରିକଳ୍ପନା କରାଯାଇଛି, ଯାହା ଭାରତୀୟ ଦର୍ଶନ, ମୂଲ୍ୟବୋଧ ଓ ସଭ୍ୟତା ଉପରେ ପର୍ଯ୍ୟବେସିତ। ଏଥିରେ ମାନବ ବିକାଶର ସମସ୍ତ ଦିଗ ଓ ଜ୍ଞାନର ସମସ୍ତ କ୍ଷେତ୍ରକୁ ଅନ୍ତର୍ଭୁକ୍ତ କରାଯାଇଛି। ଫଳରେ ଶିକ୍ଷାର୍ଥୀମାନେ ଏକବିଂଶ ଶତାବ୍ଦୀର ସୁଯୋଗ ଆଉ ସମସ୍ୟା ଗୁଡ଼ିକ ଉପଯୁକ୍ତ ଭାବରେ ଉପଯୋଗ ଆଉ ସମାଧାନ କରିପାରିବେ। ବିଦ୍ୟାଳୟ ଶିକ୍ଷା ପାଇଁ ଜାତୀୟ ପାଠ୍ୟକ୍ରମ ରୂପରେଖ 2023ରେ ପାଠ୍ୟକ୍ରମର ସମସ୍ତ ପର୍ଯ୍ୟାୟରେ ଏହି ଦୃଷ୍ଟିକୋଣକୁ ଭଲ ଭାବରେ ନିର୍ଦ୍ଧାରଣ କରାଯାଇଛି। ବିଦ୍ୟାଳୟ ଶିକ୍ଷା ପାଇଁ ଜାତୀୟ ପାଠ୍ୟକ୍ରମ ରୂପରେଖ 2023ରେ ମୌଳିକ ପର୍ଯ୍ୟାୟ, ପ୍ରସ୍ତୁତି ପର୍ଯ୍ୟାୟର ମୂଳଦୁଆ ଭାବେ ଶିକ୍ଷାର୍ଥୀମାନଙ୍କର ପଞ୍ଚକୋଷୀୟ ବିକାଶକୁ ପ୍ରାଧାନ୍ୟ ଦିଆଯାଇଛି, ଯାହା ମଧ୍ୟ ପର୍ଯ୍ୟାୟରେ ସେମାନଙ୍କର ଶିକ୍ଷଣ ଅଗ୍ରଗତିର ଦ୍ୱାରକୁ ଉନ୍ମୁକ୍ତ କରିବ। 3 ବର୍ଷର ମଧ୍ୟ ପର୍ଯ୍ୟାୟ ଅର୍ଥ ଷଷ୍ଠ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ, ଏ ଯେଉଁ ମିଡ଼ିଲ୍ ଟର୍ମରେ ତୁମମାନେ ଯେଉଁ ପାଠ ପଢ଼ିବ, ପ୍ରସ୍ତୁତି ପର୍ଯ୍ୟାୟ ଓ ମାଧ୍ୟମିକ ପର୍ଯ୍ୟାୟ ମଧ୍ୟରେ ଏକ ସେତୁର ଭୂମିକା ନିର୍ବାହ କରିବ। ଅର୍ଥ ଷଷ୍ଠରୁ ଅଷ୍ଟମ ଭିତରେ ତୁମେ ବିଜ୍ଞାନ ବିଷୟରେ ଯାହା ପଢ଼ିବ ପିଲେ, ତୁମେମାନେ ଜାଣିପାରିବ ବର୍ତ୍ତମାନ ଯୁଗର ଯେଉଁ ବର୍ତ୍ତମାନ 21 ଯେଉଁ ଯାହାକୁ ଆମେ କହିବା ଏକବିଂଶ ଶତାବ୍ଦୀ, ବୁଝୁଛି ପିଲେ, ତାର ଯାହା ସବୁ ଘଟଣା ଘଟୁଛି ତା ବିଷୟରେ ତୁମେମାନେ ସହଜରେ ଜାଣିପାରିବ ଆଉ ତୁମକୁ ସୁଯୋଗ ମଧ୍ୟ ବା ସହଯୋଗ ହେଇପାରିବ ଏଇସବୁ ପାଠ୍ୟକ୍ରମ ଦ୍ୱାରା। ତେଣୁ ପିଲେ, ଏଥିରେ ଶିକ୍ଷାର୍ଥୀମାନଙ୍କର ଆବଶ୍ୟକ କୌଶଳର ବିକାଶ କରିବା ଏହି ଜାତୀୟ ପାଠ୍ୟକ୍ରମ ରୂପରେଖ 2023ର ଲକ୍ଷ୍ୟ ଅଟେ। ଏଥିରେ ଶିକ୍ଷାର୍ଥୀମାନଙ୍କର ବିଶ୍ଳେଷଣାତ୍ମକ, ବର୍ଣ୍ଣନାତ୍ମକ ସାମର୍ଥ୍ୟ ବୃଦ୍ଧି କରିବା, ବିଭିନ୍ନ ସମସ୍ୟାକୁ ସମ୍ମୁଖୀନ ହେବା ପାଇଁ ସେମାନଙ୍କୁ ପ୍ରସ୍ତୁତ କରାଇବା ଓ ସେମାନଙ୍କର ସାମଗ୍ରିକ ବିକାଶ ପାଇଁ ଗୁରୁତ୍ୱ ଦିଆଯାଇଛି। ଉପଯୁକ୍ତ ପାଠ୍ୟପୁସ୍ତକ ଏବଂ ଶିକ୍ଷଣ ଶିକ୍ଷାଦାନ କାର୍ଯ୍ୟ ମାଧ୍ୟମରେ ଏହି ଲକ୍ଷ୍ୟକୁ ହାସଲ କରାଯାଇପାରିବ। ତେଣୁ ଶିକ୍ଷାର୍ଥୀମାନଙ୍କର ସାମଗ୍ରିକ ବିକାଶ ପାଇଁ ଏକ ବହୁମୁଖୀ ପାଠ୍ୟକ୍ରମ ପ୍ରସ୍ତୁତ କରାଯାଇଛି, ଯେଉଁଥିରେ 9ଟି ବିଷୟ ରହିଛି। କ'ଣ କ'ଣ ପିଲେ ଦେଖ। 3ଟି ଭାଷା, ଅନ୍ତତଃ 2ଟି ଭାରତୀୟ ଭାଷା ଥିବା ଆବଶ୍ୟକ, ସେଥିରୁ ଆଉ ଗୋଟେ ଇଂରାଜୀ, ଯାହା ତୁମେ ଜାଣିଛ। ତା ସହିତ ବିଜ୍ଞାନ, ଗଣିତ, ସାମାଜିକ ବିଜ୍ଞାନ, କଳା ଶିକ୍ଷା, ଶାରୀରିକ ଶିକ୍ଷା ଓ ସୁସ୍ଥତା ଏବଂ ବୃତ୍ତିଗତ ଶିକ୍ଷାକୁ ମଧ୍ୟ ଅନ୍ତର୍ଭୁକ୍ତ କରାଯାଇଛି। ଏକ ପରିବର୍ତ୍ତନଶୀଳ ଶିକ୍ଷଣ ସଂସ୍କୃତି ପାଇଁ କେତେକ ମୌଳିକ ଆବଶ୍ୟକତା ରହିଛି। ସେଥିମଧ୍ୟରୁ ଗୁରୁତ୍ୱପୂର୍ଣ୍ଣ ଉପାଦାନ ହେଉଛି ବିଭିନ୍ନ ପାଠ୍ୟକ୍ରମ ପାଇଁ ଉପଯୁକ୍ତ ପାଠ୍ୟପୁସ୍ତକର ବ୍ୟବସ୍ଥା, ଯାହା ବିଷୟବସ୍ତୁ ଓ ଶିକ୍ଷାଦାନ ପ୍ରଣାଳୀ ମଧ୍ୟରେ ଏକ ସେତୁର ଭୂମିକା ନିର୍ବାହ କରିବ। ଏହି ଭୂମିକା ଏପରି ହେବା ଦରକାର ଯାହା ପ୍ରତ୍ୟକ୍ଷ ଶିକ୍ଷାଦାନ ଓ ଅନୁସନ୍ଧାନ ମଧ୍ୟରେ ଏକ ଯଥାର୍ଥ ସନ୍ତୁଳନ ରଖିପାରିବ, ଗୋଟେ ବାଲାନ୍ସ ରହିପାରିବ ପିଲେ। ବୁଝିପାରୁଛ ପିଲେ? ସେଇଥିପାଇଁ ତେଣୁ ପିଲେ, ଏଇ ଯେଉଁ ପାଠ୍ୟକ୍ରମ ଅନ୍ତର୍ଭୁକ୍ତ ଓ ବହିର୍ଭୂତ ଧାରଣା ମଧ୍ୟରେ ସଂଯୋଗ ସ୍ଥାପନ ପାଇଁ ଶ୍ରେଣୀ କୋଠରୀ ବ୍ୟବସ୍ଥା, ଶିକ୍ଷକ ପ୍ରସ୍ତୁତ ଏକ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକୀୟ ଉପାଦାନ ଅଟେ। ତେଣୁ ପିଲେ, ଜାତୀୟ ଶିକ୍ଷା ଗବେଷଣା ଓ ପ୍ରଶିକ୍ଷଣ ପରିଷଦ, ନୂଆଦିଲ୍ଲୀ ଏହି ଲକ୍ଷ୍ୟ ହାସଲ ପାଇଁ ଉନ୍ନତ ମାନର ପାଠ୍ୟପୁସ୍ତକ ପ୍ରସ୍ତୁତ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ। ବିଭିନ୍ନ ବିଶେଷ ବିଶେଷଜ୍ଞ, ଶିକ୍ଷାଶାସ୍ତ୍ର ବିଶେଷଜ୍ଞ, ଶିକ୍ଷକମାନଙ୍କୁ ନେଇ ଏହି କମିଟି ଗଠନ କରାଯାଇ ପାଠ୍ୟପୁସ୍ତକ ଗୁଡ଼ିକ ପ୍ରସ୍ତୁତ କରାଯାଇଛି। ସପ୍ତମ ଶ୍ରେଣୀ ବିଜ୍ଞାନ ପାଠ୍ୟପୁସ୍ତକର ନାମ ହେଉଛି ଜିଜ୍ଞାସା, ସେଥିମଧ୍ୟରୁ ଅନ୍ୟତମ। ତେଣୁ ଜାତୀୟ ଶିକ୍ଷାନୀତି 2020, ବିଦ୍ୟାଳୟ ଶିକ୍ଷା ପାଇଁ ଜାତୀୟ ପାଠ୍ୟକ୍ରମ ରୂପରେଖ 2023 ଓ ଓଡ଼ିଶା ପାଠ୍ୟକ୍ରମ ରୂପରେଖ 2025ର ସୁପାରିଶ ଅନୁଯାୟୀ ଶିକ୍ଷାର୍ଥୀମାନଙ୍କ ନିମନ୍ତେ ଅଭିଜ୍ଞତା ଭିତ୍ତିକ ବିଜ୍ଞାନ ପାଠ୍ୟପୁସ୍ତକ ପ୍ରସ୍ତୁତ କରାଯାଇଛି। ପିଲେ, ଏଥିରେ ସ୍ଥାନିତ ବିଷୟବସ୍ତୁ ଗୁଡ଼ିକ ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ଉତ୍ସୁକତା, ଅନୁସନ୍ଧାନ, ଜିଜ୍ଞାସା, ବିଶ୍ଳେଷଣାତ୍ମକ ଚିନ୍ତନର ବିକାଶ କରିବାରେ ସହାୟକ ହେବ। ପିଲେ, ତୁମମାନଙ୍କ ପାଇଁ ବହୁତ ଗୋଟେ ଏନର୍ଜି ବୁଷ୍ଟ ଦେଲା ଭଳିଆ କାମ କରିବ ଏଇ ବର୍ଷର ସିଲାବସ୍। ବୁଝିହେଉଛି? ଯେହେତୁ ଦୁନିଆ ପିଲେ ବହୁତ ଆଗକୁ ଗଲାଣି, ତୁମମାନଙ୍କୁ ଆହୁରି ଆଡ଼ଭାନ୍ସ କରିବା ପାଇଁ ଏଇ ଶିକ୍ଷାବର୍ଷର ଏଇ ନୀତି ପାଇଁ ବହୁତ ଭଲ ଭାବରେ ପ୍ରସ୍ତୁତ କରାଯାଇଛି। ଏହି ବିଷୟବସ୍ତୁ ଗୁଡ଼ିକରେ କ'ଣ କ'ଣ ରହିପାରିବ ପିଲେ? ଭୌତିକ ବିଜ୍ଞାନ, ରାସାୟନ ବିଜ୍ଞାନ, ଜୀବ ବିଜ୍ଞାନ, ଭୂବିଜ୍ଞାନର ଧାରଣା, ତା ସହ ପରିବେଶ ଶିକ୍ଷା, ମୂଲ୍ୟବୋଧ ଶିକ୍ଷା, ଅନ୍ତର୍ନିବେଶ ଶିକ୍ଷା ଓ ଭାରତୀୟ ଜ୍ଞାନ ବ୍ୟବସ୍ଥା ଭଳି ବିଷୟଗୁଡ଼ିକ ସମନ୍ୱିତ କରାଯାଇଛି। ବହୁମୁଖୀ କାର୍ଯ୍ୟ ଏବଂ ପ୍ରଯୁକ୍ତିବିଦ୍ୟାର ବିଚାରଶୀଳ ବ୍ୟବହାରକୁ ଅନ୍ତର୍ଭୁକ୍ତ କରି ଏକ ସମନ୍ୱିତ ପନ୍ଥା ମାଧ୍ୟମରେ ଶିକ୍ଷାର୍ଥୀମାନଙ୍କୁ ନିୟୋଜିତ କରାଇବା ଏହି ପୁସ୍ତକର ଲକ୍ଷ୍ୟ। ବୁଝିହେଉଛି ପିଲେ? ତେଣୁ ପାଠ୍ୟପୁସ୍ତକରେ ପ୍ରତିଫଳନାତ୍ମକ ଚିନ୍ତନ ଓ ଦଳଗତ ଆଲୋଚନା ପାଇଁ ମଧ୍ୟ ପର୍ଯ୍ୟାପ୍ତ ସୁଯୋଗ ରହିଛି ପିଲେ। ତା ସହ ସୃଜନଶୀଳତା ଏବଂ ଅଭିନବ ଚିନ୍ତନକୁ ପ୍ରୋତ୍ସାହିତ କରିବା ପାଇଁ ଶିକ୍ଷାର୍ଥୀମାନଙ୍କୁ ଶିକ୍ଷଣ ପ୍ରକ୍ରିୟାରେ ସକ୍ରିୟ ଅଂଶଗ୍ରହଣକାରୀ ଭାବେ ସ୍ୱୀକୃତି ଦିଆଯିବ। ପାଠ୍ୟପୁସ୍ତକରେ ନିହିତ ଶିକ୍ଷଣ ଶିକ୍ଷାଦାନ ପନ୍ଥା ଶିକ୍ଷାର୍ଥୀମାନଙ୍କର ବିଶ୍ଳେଷଣାତ୍ମକ ଚିନ୍ତନ, ଯୁକ୍ତି ପ୍ରଦର୍ଶନ, ନିଷ୍ପତ୍ତି ନେବା କେତେକ ଗୁରୁତ୍ୱପୂର୍ଣ୍ଣ ତାହା ମଧ୍ୟ ଦର୍ଶାଇଥାଏ। ବୁଝିହେଉଛି ପିଲେ? ତା ସହିତ ଯଦି ଆମେ ଦେଖିବା, ଏହା ଶିକ୍ଷାର୍ଥୀମାନଙ୍କୁ ପରସ୍ପରଠାରୁ ଶିଖିବା, ଉଭୟ ଶିକ୍ଷକ ଆଉ ଶିକ୍ଷାର୍ଥୀଙ୍କ ପାଇଁ ଅଧିକ ଆଗ୍ରହ ଉଦ୍ଦୀପକ ଶିକ୍ଷଣ ଅଭିଜ୍ଞତା ପାଇବାର ସୁଯୋଗ ମଧ୍ୟ ପ୍ରଦାନ କରିଥାଏ। ବୁଝିପାରୁଛ ପିଲେ? ଉଭୟ ଶିକ୍ଷକମାନେ ବି ଶିଖିବେ, ଶିକ୍ଷାର୍ଥୀମାନେ ବି ଶିଖିବେ। ବୁଝିପାରୁଛ ପିଲେ? ଇଏ ହେଉଛି ଏଇ ଶିକ୍ଷାର ବା ନିୟମ ଗୁଡ଼ାକ। ତେଣୁ ପିଲେ, ଆମେମାନେ ୟାପରେ ଆଲୋଚନା କରିବା ଏ ପୁସ୍ତକ ବିଷୟରେ କ'ଣ କୁହାଯାଇଛି। ଏ ବହୁତ ବଡ଼ ହେଇଯିବ, ତ ଆମେ କେବଳ ଆଚ୍ଛା, ଇଏ ଗୋଟେ ବକ୍ସ କ'ଣ ଥିବ ପିଲେ? ଚିତ୍ତାକର୍ଷକ ତଥ୍ୟ। ଏଇ ତଥ୍ୟଟିରେ କ'ଣ ଥାଏ ପିଲେ? ଏଇ ବାକ୍ସ ଗୁଡ଼ିକରେ ମଜାଦାର ତଥ୍ୟ, ଆଗ୍ରହାନ୍ୱିତ ପର୍ଯ୍ୟବେକ୍ଷଣ ଓ କୌତୂହଳ ଆଧାରିତ ପ୍ରଶ୍ନ ଗୁଡ଼ିକୁ ଲେଖାଯାଇଥିବ, ଯାହାଦ୍ୱାରା ତୁମେମାନେ ତାକୁ ପଢ଼ିକି ତମ ମନରେ ଆଗ୍ରହ ଭାବ ଜାଗ୍ରତ ହେବ, ଯାହାଦ୍ୱାରା ତୁମେମାନେ କ'ଣ କରିପାରିବ, ତା ବିଷୟରେ ଖୋଜିବାକୁ, ଅନୁସନ୍ଧାନ କରିବାକୁ ଇଚ୍ଛା ପ୍ରକାଶ କରିପାରିବ। ସେଇଭଳି ଅଧିକ ଜାଣିବା କହିକି ଏଇଭଳି ଗୋଟେ ବକ୍ସ ତୁମମାନଙ୍କର ବହିରେ ଥିବ। ସେଥିରେ ଉନ୍ନତ ଧାରଣା ରହିଛି, ଯାହା ଗୋଟିଏ ବିଷୟରେ ଗଭୀର ଅନୁସନ୍ଧାନ ପାଇଁ ପ୍ରଶ୍ନ ମଧ୍ୟ ସେଥିରେ ସୃଷ୍ଟି କରାଯାଇଥିବ। ତାପରେ ସାମଗ୍ରିକ ଅବଲୋକନ ପାଇଁ ଗୋଟିଏ ବକ୍ସ ଥିବ। ଏଥିରେ ଏକାଧିକ ଦୃଷ୍ଟିକୋଣରୁ ଏକ ଧାରଣା ସହିତ ସମ୍ପର୍କ ସ୍ଥାପନା କରିବା ନିମନ୍ତେ ମଧ୍ୟ ପରିସ୍ଥିତି ସୃଷ୍ଟି କରିଥାଏ। ତାପରେ ଯଦି ଆମେ ଦେଖିବା ପିଲେ, ବିଜ୍ଞାନ ଆଉ ସମାଜ ବିଷୟରେ, ଇଏ ବାସ୍ତବ ଜୀବନ ସହିତ ସଂଯୋଗ ସ୍ଥାପନ କରେ ଏବଂ ସମାଜର ବିକାଶ ନିମନ୍ତେ ବିଜ୍ଞାନର ଅବଦାନ ଗୁଡ଼ିକୁ ପ୍ରଦର୍ଶିତ କରିଥାଏ। ତେଣୁ ପିଲେ, ତାପରେ ଆସିଲା ଜଣେ ବୈଜ୍ଞାନିକଙ୍କୁ ଜାଣିବା। କେତେକ ଅଧ୍ୟାୟରେ ଜଣେ ବୈଜ୍ଞାନିକମାନଙ୍କୁ ଜାଣିବା ବିଷୟରେ ମଧ୍ୟ ଉପସ୍ଥାପିତ କରାଯାଇଛି। ଏଥିରୁ ଭାରତୀୟ ଓ ଆନ୍ତର୍ଜାତୀୟ ବୈଜ୍ଞାନିକମାନଙ୍କର ସମ୍ପର୍କିତ ପ୍ରସଙ୍ଗ ସମ୍ବନ୍ଧରେ ମଧ୍ୟ ଅବଦାନ ଗୁଡ଼ାକ ଶିକ୍ଷାର୍ଥୀମାନେ ଶିଖିବାକୁ ପାଇବେ। ତ ବହୁତ ବଢ଼ିଆ କରିଛି ପିଲାମାନେ ତୁମମାନଙ୍କ ପାଇଁ ବହି ହେଲା। ତେଣୁ ପିଲେ, ଆମ ଶିକ୍ଷାକୁ ଉନ୍ନତି କରିବା ପାଇଁ ଚିତ୍ରଭିତ୍ତିକ ମାଧ୍ୟମରେ, ସବୁ ପ୍ରହେଳିକା ମାଧ୍ୟମରେ, ବହୁ ବିକଳ୍ପ ପ୍ରଶ୍ନ ମାଧ୍ୟମରେ, ଅଭ୍ୟାସ ମାଧ୍ୟମରେ ଆମର ଶିକ୍ଷାକୁ ଆହୁରି ଦୃଢ଼ କରାଯାଇପାରିବ। ବୁଝୁଛି ପିଲେ? ତେଣୁ ଆମେ କ'ଣ କରିବା, ତାର ସିଲାବସ୍ ବା ସୂଚୀପତ୍ର ବିଷୟରେ ଆମେ ପିଲେ ଆଲୋଚନା କରିବା। ଦେଖିବା, ପ୍ରଥମ ଅଧ୍ୟାୟ ଚିର ବିକାଶଶୀଳ ବିଜ୍ଞାନ ଜଗତ, ଦ୍ୱିତୀୟ ଅଧ୍ୟାୟ ଅମ୍ଳୀୟ, କ୍ଷାରୀୟ ଓ ନିରପେକ୍ଷ ପଦାର୍ଥର ଅନୁସନ୍ଧାନ, ତୃତୀୟ ବିଦ୍ୟୁତ ଏହାର ପରିପଥ ଓ ଉପାଦାନ। ତାପରେ ଦେଖିବା ଚତୁର୍ଥ ଅଧ୍ୟାୟରେ ଧାତୁ ଓ ଅଧାତୁର ଦୁନିଆ, ପଞ୍ଚମ ଅଧ୍ୟାୟରେ ଆମ ଚତୁଃପାର୍ଶ୍ୱରେ ଭୌତିକ ଓ ରାସାୟନିକ ପରିବର୍ତ୍ତନ କ'ଣ ସବୁ ଘଟୁଛି ତା ଉପରେ ଆଲୋଚନା, ଷଷ୍ଠ ଅଧ୍ୟାୟରେ କିଶୋର ଅବସ୍ଥା, ବୃଦ୍ଧି ଓ ପରିବର୍ତ୍ତନ ବିଷୟରେ, ସପ୍ତମ ପ୍ରକୃତିରେ ତାପ ସ୍ଥାନାନ୍ତରଣ ବିଷୟରେ ଆଲୋଚନା, ଅଷ୍ଟମ ସମୟ ଏବଂ ଗତିର ପରିମାପ, ନବମ ଅଧ୍ୟାୟ ପ୍ରାଣୀମାନଙ୍କ ଜୀବନ ପ୍ରକ୍ରିୟା। ବହୁତ ବଢ଼ିଆ ବଢ଼ିଆ ଟପିକ୍ ଗୁଡ଼ାକ ପିଲେ ତୁମମାନଙ୍କ ପାଇଁ। ଆମର ଏଇ ଚ୍ୟାନେଲ ତୁମମାନଙ୍କୁ ବହୁତ ସହଜ ସରଳ ମାଧ୍ୟମରେ, ସରଳ ଭାଷା ମାଧ୍ୟମରେ ତୁମକୁ ବୁଝେଇବ ଆଉ ପଢ଼ାଯିବ ଆଉ ନୋଟ୍ ମଧ୍ୟ ପଠାଯିବ। ତେଣୁ ଯେଉଁମାନେ ଆମର ଚ୍ୟାନେଲକୁ ନୂଆ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିବ, ଯାହାଦ୍ୱାରା ତୁମେ ଏଇ କ୍ଲାସ୍ ଗୁଡ଼ାକୁ ପାଇପାରିବ। ତାପରେ ପିଲେ ଦଶମ ଅଧ୍ୟାୟରେ ଉଦ୍ଭିଦରେ ଜୀବନ ପ୍ରକ୍ରିୟା, ଏକାଦଶରେ ଆଲୋକ ଏବଂ ଛାୟା ଓ ପ୍ରତିଫଳନ, ଆଉ ଦ୍ୱାଦଶ ଅଧ୍ୟାୟରେ ପୃଥିବୀ, ଚନ୍ଦ୍ର ଓ ସୂର୍ଯ୍ୟ। ଇଏ ଥିଲା ପିଲେ ତୁମମାନଙ୍କର ସପ୍ତମ ଶ୍ରେଣୀ ବିଜ୍ଞାନର କ'ଣ ବିଷୟ ସୂଚୀ। ବୁଝିହେଉଛି ପିଲେ? ତେଣୁ ଡେରି ନକରି ଆମ ଚ୍ୟାନେଲରେ ଜଲ୍ଦି ଜଏନ୍ ହୁଅ ଏବଂ କ୍ଲାସ୍ ଗୁଡ଼ାକ ଆନନ୍ଦ ନିଅ ପିଲେ। ତେଣୁ କ୍ଲାସ୍କୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ତୁମର ସାଙ୍ଗସାଥିମାନଙ୍କୁ ମଧ୍ୟ ଆକୁ ପିଲେ ସେୟାର କରିଦେବ, ଯାହାଦ୍ୱାରା ସେମାନେ ମଧ୍ୟ ଯୋଡ଼ି ହେଇପାରିବେ ଆମ ସହିତ। ବହୁତ ବହୁତ ଧନ୍ୟବାଦ ପିଲାମାନେ।